କରୋନାର କୋକୁଆ ଭୟ। 3 ବର୍ଷ ଘର ଭିତରେ ବନ୍ଦ ରହିଲେ ମା ପୁଅ। ସବୁ କାମ କରୁଥିଲେ ଘର ଭିତରେ। ଚୁଟି କାଟିବାଠୁ ନେଇ ଅଳିଆ ସବୁ ରହିଛି ଘର ଭିତରେ। ଭିଡିଓ କଲ୍ରେ କରୁଥିଲେ ଯୋଗାଯୋଗ। ଶେଷରେ ଘରର ଫାଟକ ଭାଙ୍ଗି କରାଗଲା ଉଦ୍ଧାର। କରୋନା ଭୟରେ 3 ବର୍ଷ ହେଲା ଘର ଭିତରେ ପୁଅ ସହ ନିଜକୁ ବନ୍ଦୀ ରଖିଥିଲେ ମହିଳା ଜଣକ। ଏପରିକି ନା ନିଜେ ଘର ବାହାରକୁ ଯାଉଥିଲେ, ନା ପୁଅକୁ ଛାଡୁଥିଲେ। ଖାଲି ସେତିକି ନୁହେଁ, ଘର ଭିତରେ ଚୁଟି କାଟିବା ସହ ଅଳିଆ ସବୁ ଘରେ ହିଁ ରଖିଥିଲେ ମହିଳା ଜଣକ। ସବୁଠାରୁ ବଡ଼ କଥା ହେଉଛି, ମହିଳା ଜଣକ 3 ବର୍ଷ ହେଲା ସ୍ୱାମୀଙ୍କୁ ମଧ୍ୟ ଘର ଭିତରେ ପ୍ରବେଶ ପାଇଁ ଅନୁମତି ଦେଉନଥିଲେ। ଏହା ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଗୁରୁଗ୍ରାମର ଚକରପୁର ଅଞ୍ଚଳର ଏହି ଘଟଣା ସାମ୍ନାକୁ ଆସିବା ପରେ ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣା ସମ୍ପର୍କରେ ମହିଳାଙ୍କର ସ୍ୱାମୀ ସୁଜନ ମାଝୀ ପୁଲିସକୁ ଜଣାଇବା ସହ ସ୍ତ୍ରୀ ଓ ପୁଅକୁ ଉଦ୍ଧାର ପାଇଁ ଅନୁରୋଧ କରିଥିଲେ। ଶେଷରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମା ପୁଅକୁ ଉଦ୍ଧାର କରିଥିଲେ। ତେବେ ସୁଜନଙ୍କର ଅନୁରୋଧ କ୍ରମେ ପୁଲିସ ଟିମ୍, ସ୍ୱାସ୍ଥ୍ୟ ଅଧିକାରୀ ଓ ଶିଶୁ କଲ୍ୟାଣ ବିଭାଗର ଅଧିକାରୀ ମଙ୍ଗଳବାର ଦିନ ମହିଳାଙ୍କର ବାସଭବନରେ ପହଞ୍ଚିଥିଲେ। ଏହାପରେ ଘରର ମୁଖ୍ୟ ଫାଟକ ଭଙ୍ଗାଯାଇ ମୁନମୁନ ମାଝୀ ଓ ତାଙ୍କର 10 ବର୍ଷର ପୁଅକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ବେଳେ ଘର ଭିତରେ ଗଦା ଗଦା କପଡ଼ା, ଚୁଟି, ଅଳିଆ, ଗ୍ରସରୀ ସବୁ ଏଣେତେଣେ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଗତ 3 ବର୍ଷ ହେବ ମହିଳା ନିଜେ ଓ ତାଙ୍କ ପୁଅର ଚୁଟି ଘର ଭିତରେ ହିଁ କାଟୁଥିଲେ। ଏହା ସହ ସେ ଗ୍ୟାସ୍ ଷ୍ଟୋଭ୍ ବଦଳରେ ଇଣ୍ଡକ୍ସନରେ ରୋଷେଇ କରୁଥିଲେ। ଏପରିକି 3 ବର୍ଷ ହେଲା ଘରର ଅଳିଆ ସବୁ ବାହାରକୁ ଫିଙ୍ଗୁନଥିଲେ ଓ ଏହି ସମୟରେ ତାଙ୍କ ଘରକୁ ମଧ୍ୟ କେହି ବି ଆସୁନଥିଲେ। ମୁନମୁନଙ୍କର 10 ବର୍ଷର ପୁଅ ଘରେ ରହି କାନ୍ଥରେ ଚିତ୍ର ଆଙ୍କିବା ସହ ପେନସିଲରେ ପାଠ ପଢୁଥିଲେ। ସେହି ସମୟରେ ମୁନମୁନଙ୍କର ପୁଅ 7 ବର୍ଷର ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମୁନମୁନଙ୍କର ପୁଅ ଉପରେ 3 ବର୍ଷ ହେଲା ସୂର୍ଯ୍ୟଙ୍କର କିରଣ ପଡ଼ିନାହିଁ। ଏସବୁ ସତ୍ତ୍ୱେ ପଡ଼ୋଶୀଙ୍କୁ ଟିକିଏ ହେଲେ ବି ଏ ସମ୍ପର୍କରେ ଜଣାଇ ନଥିଲେ। ପୁଲିସର ସୂଚନା ଅନୁସାରେ କୋଭିଡ ଭୟରେ ମୁନମୁନ ନିଜେ ଓ ପୁଅକୁ ଘର ଭିତରେ ବନ୍ଦ ରଖିଥିଲେ। ବାହାରକୁ ଗଲେ ହୁଏତ ସେମାନଙ୍କର ମୃତ୍ୟୁ ହେବ ବୋଲି ମୁନମୁନ ଭାବୁଥିଲେ। ଏହି ଭୟ ତାଙ୍କୁ ଏତେ ମାତ୍ରାରେ ଗ୍ରାସ କରିଥିଲା ଯେ ପୁଅ ସହ ଘର ଭିତରେ ନିଜକୁ ସେ 3 ବର୍ଷ କାଳ ବନ୍ଦୀ ଅବସ୍ଥାରେ ରଖିଥିଲେ। ଏପରିକି ସ୍ୱାମୀକୁ ଘର ଭିତରକୁ ପ୍ରବେଶ ପାଇଁ ମଧ୍ୟ ଅନୁମତି ଦେଇନଥିଲେ। 2020ରୁ ସୁଜନ ଅଫିସ କାମରେ ଘର ବାହାରେ ରହୁଥିଲେ। ଏହି 3 ବର୍ଷ ମଧ୍ୟରେ ମୁନମୁନ ଭିଡିଓ କଲ୍ ମାଧ୍ୟମରେ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲେ। ସୁଜନ ପ୍ରତି ମାସରେ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପୁଅର ସ୍କୁଲ ଫି, ଗ୍ରସରୀ, ପରିବା ଇତ୍ୟାଦି କିଣି ଘରର ମୁଖ୍ୟ ଫାଟକରେ ରଖିଦେଉଥିଲେ ଓ ମୁନମୁନ ଆସି ଏହାକୁ ନେଉଥିଲେ। ଶେଷରେ ମୁନମୁନ ଓ ତାଙ୍କର 10 ବର୍ଷ ପୁଅକୁ ଉଦ୍ଧାର ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।